ସଦର ବ୍ଲକ ପାଚିକା ସହାୟିକା ସଂଘର ସମ୍ମିଳନୀ ଅନୁଷ୍ଠିତ। ସ୍ଥାନୀୟ ଜାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ ଏଆଇଟିୟୁସି ସହବନ୍ଧିତ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘର ସମ୍ମିଳନୀ ରେବତୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଜିଲ୍ଲା ସଭାପତି ରବି ରଥ ଏବଂ ଏଆଇଟିୟୁସିର ରାଜ୍ୟ ସମ୍ପାଦକ ହରପ୍ରିୟା ସ୍ୱାଇଁ ଯୋଗଦେଇ ପାଚିକାମାନଙ୍କ ସମସ୍ୟା ଏବଂ ଏହାର ସମାଧାନ ଉପରେ ବକ୍ତବ୍ୟ ରଖିଥିଲେ। ସମ୍ପାଦିକା ତରଫରୁ କାଞ୍ଚନ ବେହେରା ସମ୍ମିଳନୀ ବିବରଣୀ ଉପସ୍ଥାପିତ କରିଥିଲେ। ଆସନ୍ତା ଜାନୁଆରୀ 1 ତାରିଖରେ ହେବାକୁ ଯାଉଥିବା ଜିଲ୍ଲା ସମ୍ମିଳନୀକୁ ପ୍ରତିନିଧି ନିର୍ବାଚନ କରାଯିବା ସହିତ ଆଗାମୀ ଦିନ ପାଇଁ କର୍ମକର୍ତ୍ତା ନିର୍ବାଚନ କରାଗଲା। ଏଥିରେ ସଭାପତି ଭାବେ ଶାନ୍ତିପ୍ରିୟା ସାହୁ, ଉପସଭାପତି କାଞ୍ଚନ ବେହେରା, ସମ୍ପାଦିକା ସୁଭାଷିନୀ ବେହେରା, ସହସମ୍ପାଦିକା ଅଞ୍ଜଳି ବାରିକ ଓ କୋଷାଧ୍ୟକ୍ଷ ଭାବେ ଭାରତୀ ଦାସ ପ୍ରମୁଖ ନିର୍ବାଚିତ ହେବା ସହିତ ଏକ 15 ଜଣିଆ କମିଟି ଗଠନ କରାଯାଇଥିଲା। ଶେଷରେ ରତ୍ନପ୍ରଭା ଦଳେଇ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସଦର ବ୍ଲକର ସମ୍ମିଳନୀ ହେଉଛି। ଏହି ସମ୍ମିଳନୀ ଉପଲକ୍ଷେ ଆମର ରାଜ୍ୟ କମିଟି ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସମ୍ମିଳନୀ ହେବ 27, 28, ପାରାଦ୍ୱୀପ କୁଜଗଣ୍ଠାରେ ସ୍ଥିର ହୋଇଛି। ତା ପୂର୍ବରୁ ଜାନୁଆରୀ 7 ତାରିଖ ଦିନ ଜିଲ୍ଲା ସମ୍ମିଳନୀ ହେବ। ଜିଲ୍ଲା ସମ୍ମିଳନୀ ଆମେ ସ୍ଥିର କରିଛୁ ଶିକ୍ଷକ ଭବନ, ଆଇଦର ରାମଜୀ ଶିକ୍ଷକ ଭବନ ନହେଲେ ରାମଜୀ ମଣ୍ଡପରେ କରିବା ପାଇଁ ସ୍ଥିର ହୋଇଛି, କରାହେବ। ଏକ ଆଜିର ମୁଖ୍ୟ ହେଲା ପାଚିକାମାନେ ଯେଉଁମାନେ ବୟସ ହେଇଯାଉଛି, ସେମାନେ ଯେଉଁ ରିଟାୟାର୍ଡ଼ କରୁଛନ୍ତି, ତାଙ୍କର ପେନ୍ସନ୍ ନାହିଁ। ଆମେ ଡିମାଣ୍ଡ ବାରମ୍ବାର କରୁଛୁ ଯେ ତାଙ୍କୁ ପେନ୍ସନ୍ ଦିଅ। ପଞ୍ଚାୟତ ଲେବୁଲ ନୁହେଁ, ପଞ୍ଚାୟତ ଲେବୁଲ 500 ଟଙ୍କା ପାଉଛନ୍ତି, ସେଇଟା ଠିକ୍ ଅଛି। ତା ଶିକ୍ଷା ବିଭାଗ, କିନ୍ତୁ ଶିକ୍ଷା ବିଭାଗ ଏମାନେ କରୁଛନ୍ତି, ସେ ପଞ୍ଚାୟତ ଲେବୁଲରେ କରୁନାହାନ୍ତି। ଶିକ୍ଷା ବିଭାଗରୁ ସ୍ୱତନ୍ତ୍ର ଭାବରେ ପେନ୍ସନ୍ ତାଙ୍କୁ ଦିଆଯାଉ। ଏବଂ ବୟସ ବୃଦ୍ଧି କରିବାକୁ ଅବଶ୍ୟ କାଲି ମନ୍ତ୍ରୀ ପାଖକୁ ଯାଇନଥିଲେ, ସେକ୍ରେଟାରୀ ଯାଇଥିଲେ, ଆଲୋଚନା କରାହେଇଛି, ମଝିରେ ବୁଝି ବୁଝି କରାହେଇଛି। ମୋଟାମୋଟି ଜିନିଷ ହେଉଛି, ଆଜିର ମିଟିଂ ହେଉଛି ରାଜ୍ୟ ସମ୍ମିଳନୀ, ଜିଲ୍ଲା ସମ୍ମିଳନୀ ଉପରେ ଆଲୋଚନା। ଏଠୁ ଆଜି ନିର୍ବାଚିତ ହେବେ, ବ୍ଲକ ପ୍ରତିନିଧି ନିର୍ବାଚନ ହେବେ, ଜିଲ୍ଲା ସମ୍ମିଳନୀ ଯିବେ, ଜିଲ୍ଲା ସମ୍ମିଳନୀ ରାଜ୍ୟ ସମ୍ମିଳନୀ ଯିବେ। ଆଜିର ମୁଖ୍ୟ ହେଉଛି ଉଦ୍ଦେଶ୍ୟ ହେଉଛି, ଆଉ କିଛି ନାହିଁ।